ଭୟଙ୍କର ଭୂକମ୍ପରେ ଥରିଲା ତୁର୍କୀ। ଭୟଙ୍କର ଭୂକମ୍ପରେ ଥରିଛି ତୁର୍କୀ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.8 ରହିଛି। ସ୍ଥାନୀୟ ସମୟ ଭୋର 4ଟା 17 ମିନିଟରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ହତ୍ୟାକାଣ୍ଡର 7 ଦିନ ପରେ ବି ସସ୍ପେନ୍ସ। ହତ୍ୟାକାଣ୍ଡର 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ଏବେ ବି ରହସ୍ୟ ଘେରରେ ଅପରାଧ ଉଦ୍ଦେଶ୍ୟ। ନବ ଦାସଙ୍କ ମୃତ୍ୟୁ ମାମଲାରେ ପୋଲିସ ହାତ ଖାଲି। କାହିଁକି ମନ୍ତ୍ରୀଙ୍କୁ ମାରିଲା ଗୋପାଳ, କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ବଡ଼ମ୍ବା ରେଞ୍ଜରଙ୍କ ସମେତ 7 ଥାନାରେ ଅଟକ। ରେଞ୍ଜରଙ୍କ ହେଫାଜତରେ ଅଭିଯୁକ୍ତର ମୃତ୍ୟୁ ପରେ ଅଟକ ହୋଇଥିବା ଏହି ସୂଚନା ମିଳିଛି। ମୃତକ ଖୁଣ୍ଟକଟା ସାତଗୋଛିଆ ଗାଁର। କାଲି ବନ ବିଭାଗ ନିଜ ଅଧୀନକୁ ନେଇଥିଲା। ହାତୀ ଶିକାର ଓ ଦାନ୍ତ କାଟିବା ଅଭିଯୋଗରେ ଉଠାଇ ନେଇଥିଲା ବନ ବିଭାଗ। ରାମଦେବ ବାବାଙ୍କ ବିରୋଧରେ ମାମଲା ଦାୟର। ବାଡ଼ମରର ଏକ ସଭାରେ ଇସଲାମ ଧର୍ମକୁ ନେଇ ବିବାଦୀୟ ବୟାନ ଦେଇଥିଲେ ରାମଦେବ। ଧାର୍ମିକ ଭାବନାକୁ ଆଘାତ ଦେଇଥିବାରୁ ତାଙ୍କ ନାମରେ ମାମଲା ଦାୟର ହୋଇଛି। ସଙ୍ଗୀତକାର ରିକି କେଜ୍ଙ୍କୁ ତୃତୀୟ ଗ୍ରାମି ଆୱାର୍ଡ। ତୃତୀୟ ଥର ପାଇଁ ଆୱାର୍ଡ ଜିତିଲେ ଭାରତୀୟ ସଙ୍ଗୀତକାର ରିକି କେଜ୍। ଗ୍ରାମି ଆୱାର୍ଡ ଜିତିବା ପରେ ଦେଶକୁ ଉତ୍ସର୍ଗ କରିଛନ୍ତି ରିକି। ଗ୍ରାମି ଆୱାର୍ଡ ଜିତିବା ପରେ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି ରିକି କେଜ୍।
ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।